ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ମୁଁ ଆପଣମାନଙ୍କର ପୂଜା ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଆଜି ଦେଖିବା, ଆମ ଗାଁରେ ଖୁଦୁରୁକୁଣୀ ପୂଜା ହେଇଥିଲା। ତ ମୁଁ ଚାହୁଁଛି ଆପଣମାନଙ୍କୁ କେମିତି ଦେଖେଇବି। ଗାଁରେ ସମସ୍ତେ ମିଳିମିଶିକି ଆକ୍ଚୁଆଲି ପୂଜା କରନ୍ତି, ତ ସେ ପୂଜାଟା ହିଁ ମୋତେ ବହୁତ ଭଲ ଲାଗେ ଦେଖିବାକୁ। ତ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଆଉ ମଜା ନେବା। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କିଭଳି ଭାବରେ ପୂଜା ହେଉଛି। ଦିଅଁ ବସିଛନ୍ତି, କେତେ ସୁନ୍ଦର ଲାଗୁଛି, ଦିଅଁ ଲାଗୁଛନ୍ତି, ମା କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଗାଁରେ କିଭଳି ଭାବରେ ପୂଜା ହେଉଛି, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆପଣମାନେ ମୋ ସାଙ୍ଗରେ ମିଶିକି ଦେଖିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପାଖରେ ରୋଷେଇ ହେଉଛି, କାରଣ ଆଜି ହେଉଛି ଲାଷ୍ଟ ବୁଧବାର, ତେଣୁ ପିଲାମାନେ କିଛି ଚାନ୍ଦା ଆଦାୟ କରିକି ରୋଷେଇ କରିଛନ୍ତି ପିଲାମାନେ ଖୁସିରେ। ତ ସେପଟେ ରୋଷେଇ ହେଉଛି। ତ ମୋତେ ଗାଁର ଏଇ ପରିବେଶ ବହୁତ ହି ସୁନ୍ଦର ଲାଗେ, ବହୁତ ହି ଭଲ ଲାଗେ। ଗାଁରେ ଯେଉଁ ପୂଜା ପର୍ବ ପାଳନ କରନ୍ତି, ମୋତେ ବି ବହୁତ ହି ଭଲ ଲାଗେ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି, ଆପଣମାନେ ବି ଟିକେ ଦେଖିବେ ଏବଂ ମଜା ନେବେ। ତେବେ ଏବେ ଚାଲନ୍ତୁ ମୋ ସାଙ୍ଗରେ ପୂଜା ଦେଖିବା, ପୂଜା କିଭଳି ଭାବରେ ହେଉଛି। ଏହା ତ ମାଆଙ୍କର ପୂଜା, ତ ସମସ୍ତେ ମିଳିମିଶି କରନ୍ତି, ବ୍ରାହ୍ମଣ କରନ୍ତିନି। ତ ଫୁଲମାଳ ଆମେ ସମସ୍ତେ ମିଶିକି ଗୁନ୍ଥିଲୁ ଏବଂ ଦିଅଙ୍କୁ ଦେଲୁ। ତ ଏବେ କ'ଣ ହେବ ନା, ଏବେ ଭୋଗ ଲଗିଆ ହେବ ମାଆଙ୍କୁ। ତ ଏପଟେ ଆମର ଗଣେଶ ବି ବସିଛନ୍ତି, କାରଣ ଆମର ଏପଟେ ଗଣେଶ ପୂଜା ବି ହେଇଥିଲା, ତ ଗଣେଶ ବି ବିସର୍ଜନ ହେଇନାହାନ୍ତି, ଏପଟେ ବସିଛନ୍ତି ଗଣେଶ। ତ ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଗାଁର ପିଲାମାନେ କିପରି ଦୁଷ୍ଟାମି କରୁଛନ୍ତି, ସେଇଟା ବି ଦେଖିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ ସେଠି ରୋଷେଇ ବି ହେଉଛି, ଦେଖନ୍ତୁ। ତ ଆପଣମାନଙ୍କୁ ଅଳ୍ପ ବହୁତ ମୁଁ ସବୁ କିଛି ଦେଖେଇବି। ତେବେ ଚାଲନ୍ତୁ, let's go, ଚାଲନ୍ତୁ ଆମେ ଦେଖିବା।
ଲାଇଟ୍ ଅଫ୍ କରିଦେ। ହଁ, ନେ ପୁରା ଭଲସେ କର ସାମ୍ନାରୁ। ଅନ୍ ହେଇଛି ଟି ଭିଡ଼ିଓଟା? ଭିଡ଼ିଓ ଅନ୍ ହେଇଛି ଟି? ଟିକେ ସେପଟକୁ ଯାଉନୁ, ମୁହଁଟା ଦେଖାଯିବ। ହଁ, ଏଇଠି କର।
ଆପଣଙ୍କୁ ତ ମୁଁ ବହୁତ ସୁନ୍ଦର ଭିଡ଼ିଓ ଦେଖେଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ପ୍ରଥମରୁ ହିଁ କହିଥିଲି, ଏବେ ବି କହୁଛି, ତ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଦରକାର। ଆପଣମାନଙ୍କ ଆଶୀର୍ବାଦ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତେବେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye, ନମସ୍କାର।